ନୟାଗଡ଼ ଜିଲ୍ଲା ଓଡ଼ଗାଁ ଏନ୍ଏସି ଅନ୍ତର୍ଗତ ଜାରିଙ୍ଗି ନୂଆସାହିରୁ 36 ଓ କଲ୍ୟାଣୀ ସାହିରୁ ଏକ ଜଣ ଜବରଦଖଲକାରୀକୁ ଉଚ୍ଛେଦ କରାଯାଇଛି। 2018ରେ ଜାରିଙ୍ଗି ଅଞ୍ଚଳର ଉକ୍ତ ସରକାରୀ ଜାଗାରେ କିଛି ଲୋକ ଘର ନିର୍ମାଣ କରି ରହିଥିଲେ। 2021 ନଭେମ୍ବର ପ୍ରଥମ ସପ୍ତାହରେ ଜାଗା ଛାଡ଼ିବା ପାଇଁ ସେମାନଙ୍କୁ ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଥିଲା। ତେବେ ସେମାନେ ବାରମ୍ବାର ସମୟ ମାଗିବା ସହ ଜାଗା ଛାଡ଼ିବା ପାଇଁ ଅମାନ୍ୟ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ଗାଁ ପ୍ରଶାସନ ପକ୍ଷରୁ ତହସିଲଦାର ବିଜୟିତା ସାମନ୍ତସିଂହାର, ଏନ୍ଏସି ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର, ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ, ଶରଣକୁଳ ଆଇଆଇସି, ଓଡ଼ଗାଁ ରାଜସ୍ୱ ନିରୀକ୍ଷକ ବଳରାମ ସାହୁ, କୋମଣ୍ଡ ରାଜସ୍ୱ ନିରୀକ୍ଷକ ସୁଧୀର କୁମାର ପରିଡ଼ା ଓ ପୋଲିସ ଫୋର୍ସର ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ହୋଇଥିଲା। ଆଗାମୀ ଦିନରେ ଏହି ଉଚ୍ଛେଦ ଜାଗାକୁ ଜାରିଙ୍ଗି ଅଞ୍ଚଳର 90 ଜଣ ଭୂମିହୀନ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର କହିଛନ୍ତି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।